ଡିଲର ସଂଘର ବିକ୍ଷୋଭ। କବିସୂର୍ଯ୍ୟନଗର ଡିଲର ସଂଘ ପକ୍ଷରୁ ଦେଶୀ ବେହେରା ସାହିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 31 ମାସର ବକେୟା ଦରମା, ଜୀବନ ଜୀବିକା ବିପନ୍ନ ପାରିଶ୍ରମିକ ରାଶି ବୃଦ୍ଧି, ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ ଦାବି ନେଇ ଡିସେମ୍ବର 1 ତାରିଖଠାରୁ କଳାପଟି ପରିଧାନ ପୂର୍ବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଖୁଚୁରା ସରକାରୀ ବିକ୍ରେତା। ଆଗାମୀ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏପରିକି କରୋନା ମହାକାଳରେ ନିଜ ଜୀବନକୁ ବିପନ୍ନ କରି କର୍ତ୍ତବ୍ୟ ସମ୍ପାଦନ କରିଆସିଛନ୍ତି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଏବଂ ନିଷ୍ଠାପର ଭାବେ କାର୍ଯ୍ୟ ସମ୍ପାଦିତ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ସରକାରୀ ଯୋଜନାକୁ ସଫଳ କରିବାକୁ ଯାଇ ଅନେକ ବି ମୃତ୍ୟୁବରଣ କରିଛନ୍ତି। ଆସନ୍ତା ଜାନୁଆରୀ 1 ତାରିଖରୁ ଖାଉଟି ସାମଗ୍ରୀ ବଣ୍ଟନ ବନ୍ଦ, ଇ ପୋସ୍ ମେସିନ୍ ବନ୍ଦ କରାଯିବା ନିଷ୍ପତ୍ତି ନେବା ସହ ଆଗାମୀ ଜାନୁଆରୀ 16 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ସମସ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଖୁଚୁରା ବିକ୍ରେତା ସଂସଦ ସମ୍ମୁଖରେ ଧାରଣା ଦେବାକୁ ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ। ଆଜି ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଖୁଚୁରା ବିକ୍ରେତା ଜଟେଶ୍ୱର ପଳତା, ପ୍ରମୋଦ ଚନ୍ଦ୍ର ସାମନ୍ତରାୟ, ନନ୍ଦକିଶୋର ବିଷୋୟୀ, ଭି ଉମାଶ୍ୱରୀ, ବବିତା ଜେନା, କୁସୁମ ଦାସ ଏବଂ ବରିଷ୍ଠ ଖୁଚୁରା ବିକ୍ରେତା ରାମହରି ନନ୍ଦ ପ୍ରମୁଖ ସାମିଲ ହୋଇଥିଲେ। Bureau report, Prerana News Today.
ଡିଲରମାନେ ଯେଉଁ ପ୍ରକାର ପରିଶ୍ରମ କରି ଜିନିଷ ବଣ୍ଟନ କଲେ, ସେମାନଙ୍କର 31 ମାସର ଦରମା ପଇସା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏଣୁ ଆମର ଦାବି ହେଉଛି, ଗଲା 31 ମାସର ପଇସା ଆମକୁ ଦିଆଯାଉ।
ଓଡ଼ିଶାବାସୀ ଯେଉଁ ଡିଲରମାନେ କୋଭିଡ ସମୟରେ ଅସୁବିଧା ଭୋଗ କରି ମଧ୍ୟ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ଅସୁବିଧାରେ ମଧ୍ୟ ବଣ୍ଟନ କରିଛୁ, ତା'ର 31 ମାସର ବକେୟା ବାକି ଏ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଆମେ ଗରିବ ପିଲାମାନେ ହେଇକିରି ହେଲେ ମଧ୍ୟ ପିଲା ଛୁଆକୁ କେଉଁ ପ୍ରକାରରେ ଅସୁବିଧାରେ ଚଳାଉଛୁ, ସେ ନିଜେ ଆମେ ଜାଣୁଛୁ। ସରକାର ଏ ଜିନିଷଟା ଭଲ ଭାବେ ଚିନ୍ତା କରିକିରି ଏ ବକେୟା ବାକି ଆମକୁ ପଇଠ କରିବା ଆମର ନିହାତି ଦରକାର। ଆମେ କଳାବ୍ୟାଜ ପିନ୍ଧି ଆମେ ଆନ୍ଦୋଳନ କରୁଛୁ।